ଆମିକସ୍ କ୍ୟୁରି, ନୂଆ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରିଛନ୍ତି ଏବଂ ଇଏ ହେଉଛନ୍ତି ରଞ୍ଜିତ କୁମାର, ଯିଏକି ପୂର୍ବତନ ସଲିସିଟର ଜେନେରାଲ। ସୁପ୍ରିମକୋର୍ଟ ଦେଇଛନ୍ତି ନିଯୁକ୍ତି ଏବଂ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଏ ନିଯୁକ୍ତି ଦିଆଯାଇଛି। ଫେବୃଆରୀ 5ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି କୁହାଯାଉଛି ଏବଂ ନୂଆ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୂର୍ବତନ ଆମିକସ୍ କ୍ୟୁରି ଥିଲେ ଏବଂ ନୂଆ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଯେଉଁ ଆସିକି ପହଞ୍ଚିବେ, ତାଙ୍କୁ ସହଯୋଗ କରିବେ ପ୍ରିୟା ହିଙ୍ଗୁରାନୀ, ଆଡଭୋକେଟ୍ ପ୍ରିୟା ହିଙ୍ଗୁରାନୀ ତାଙ୍କୁ ସହଯୋଗ କରିବେ। ଏବଂ ଆଶା କରିବା ଯେ ଗୋପାଳ ସୁବ୍ରମଣ୍ୟମ ଯେଉଁଠୁ ଛାଡ଼ିକି ଯାଇଥିଲେ, ହୁଏତ ସଂସ୍କାର ପ୍ରକ୍ରିୟା କିଛି ଆଗକୁ ଯିବ ଏବଂ ଫେବୃଆରୀ 5 ତାରିଖରେ ଏହି ଶ୍ରୀମନ୍ଦିର ସଂସ୍କାର ମାମଲାରେ ପରବର୍ତ୍ତୀ ଶୁଣାଣି କରାଯିବ। ପୂର୍ବତନ ସଲିସିଟର ଜେନେରାଲ ଥିଲେ ରଞ୍ଜିତ କୁମାର ଏବଂ ଯାହା କୁହାଯାଉଛି ଗୋପାଳ ସୁବ୍ରମଣ୍ୟମ ଅବ୍ୟାହତି ନେଇଛନ୍ତି, ତେଣୁ ନୂଆ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି ଦେବା ପାଇଁ ପଡ଼ିଲା ଏବଂ ନୂଆ ବେଞ୍ଚରେ ମଧ୍ୟ ଏହାର ଶୁଣାଣି କରାଯିବ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ, ମୁଁ ଟିକେ ଅଟକେଇବି। ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ ସବନମ ଆଦେନି, ଆମର ଦିଲ୍ଲୀ ପ୍ରତିନିଧି। ଏବଂ ସବନମ, ନୂଆ ଆମିକସ୍ କ୍ୟୁରି ନିଯୁକ୍ତ ହୋଇଛନ୍ତି ପ୍ରିୟା ହେଙ୍ଗୁରାନୀ, ଯିଏ ଜଣେ ବରିଷ୍ଠ ଆଡଭୋକେଟ୍, ସେମାନେ ତାଙ୍କୁ ସହଯୋଗ କରିବେ। ଗୋପାଳ ସୁବ୍ରମଣ୍ୟମ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲେ, ରିପୋର୍ଟ ଦେଇଛନ୍ତି କି ନାହିଁ ବେଞ୍ଚକୁ ଏବଂ ନୂଆ ବେଞ୍ଚରେ ମଧ୍ୟ ପରବର୍ତ୍ତୀ ଶୁଣାଣି କରାଯିବ, ଏସବୁକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ ଇତିଶ୍ରୀ, ନୂଆ ବେଞ୍ଚର 3 ଜଣିଆ ବେଞ୍ଚରେ ଶୁଣାଣି ଆରମ୍ଭ ହୋଇସାରିଛି। ଆଜି ଯୋଉ ଶୁଣାଣି ହେଇଥିଲା ସେଟା ନୂଆ ବେଞ୍ଚରେ ହେଇଥିଲା।
ଆଜ୍ଞା।
3 ଜଣିଆ ବେଞ୍ଚ ଜଷ୍ଟିସ ଏଇ ବେଞ୍ଚର ଶୁଣାଣି କରିଥିଲେ। ଯେହେତୁ ଜଷ୍ଟିସ ମଦନ ବି ଲୋକୁର ରିଟାୟାର୍ଡ ହେଇଯାଇଛନ୍ତି, ତ ତାଙ୍କ ଜାଗାରେ ଆଉ ଜଣେ ଜଷ୍ଟିସ ଆସିଲେ ଏବଂ 3 ଜଣିଆ ବେଞ୍ଚ ଆଜି ଶୁଣାଣି କରିଛନ୍ତି ଏବଂ ନୂଆ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି ଦିଆଯାଇଛି। ନୂଆ ଆମିକସ୍ କ୍ୟୁରିଙ୍କ କାର୍ଯ୍ୟ ପନ୍ଥା କିଭଳି ଭାବରେ ରହିବ, ଯୋଉ ରିପୋର୍ଟ ସେ ପ୍ରସ୍ତୁତ କରିସାରିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ 2-3 ଥର ଯେତେବେଳେ ଆମିକସ୍ କ୍ୟୁରି ଥିଲେ, ସେତେବେଳେ ସେ ଶ୍ରୀମନ୍ଦିର ପରିଦର୍ଶନ କରି ଆସିଥିଲେ ଏବଂ ଯୋଉଭଳି ଭାବେ କୋର୍ଟ ଆଗରୁ କହିଥିଲେ ଯେ ଅନ୍ୟାନ୍ୟ ମନ୍ଦିର ଯୋଉ ରହିଛି, ଶିରିଡି ସାଇବାବାଙ୍କ ମନ୍ଦିର କୁହନ୍ତୁ, ବୈଷ୍ଣୋ ଦେବୀ ମନ୍ଦିର କୁହନ୍ତୁ, ଏସବୁ ମନ୍ଦିରରେ କିଭଳି ଭାବେ ରୀତିନୀତି କରାଯାଉଛି ତାକୁ ନେଇକି ମଧ୍ୟ ଗୋଟେ ରିପୋର୍ଟ ଦେବା ପାଇଁ କହିଥିଲେ, ଯୋଉ ରିପୋର୍ଟକୁ ମଧ୍ୟ ଦିଆଯାଇଥିଲା ସୁପ୍ରିମକୋର୍ଟକୁ। ଏବଂ ତା ଉପରେ ଏବଂ ନଭେମ୍ବର 30 ତାରିଖରେ ସେତେବେଳେ ଆମିକସ୍ କ୍ୟୁରି ରିଜାଇନ ଦେଲେ ଏବଂ କହିଲେ ଯେ ମୁଁ ଅବ୍ୟାହତି ନେଉଛି ପର୍ସନାଲ ରିଜନ ଯୋଗୁଁ। ତାପରେ ମାମଲାର ଶୁଣାଣିକୁ 9 ତାରିଖ ମାନେ ଆଜି ରଖାଯାଇଥିଲା ଏବଂ ଆଜି ଆମିକସ୍ କ୍ୟୁରି ନୂଆ ନିଯୁକ୍ତ ହୋଇଛନ୍ତି ଫର୍ମର ସଲିସିଟର ଜେନେରାଲ ରଞ୍ଜିତ କୁମାର ଏବଂ ତାଙ୍କୁ ଆସିଷ୍ଟ କରିବେ ପ୍ରିୟା ହେଙ୍ଗୁରାମ। ତ କିଭଳି ଭାବେ କାର୍ଯ୍ୟ ପନ୍ଥା ରହିବ, ପୁଣି ଥରେ ଏମାନେ କେବେ ଯିବେ ପରିଦର୍ଶନ ପାଇଁ ଏବଂ ଯୋଉ ରିପୋର୍ଟ ଆଗରୁ ପ୍ରସ୍ତୁତ ହେଇଛି ତାକୁ ଷ୍ଟଡି କରି ପରବର୍ତ୍ତୀ ସମୟରେ ପୁରୀକୁ ପୁଣି ଥରେ ଯାଇକି ପରିଦର୍ଶନ କରିବେ ଏବଂ ନୂଆ ପ୍ରକ୍ରିୟା ଗୋଟେ ଆରମ୍ଭ ହବ ଏବଂ ଏ ପ୍ରକ୍ରିୟା କେତେ ଦିନ ଲାଗିବ ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ରହିଛି।
ନିହାତି।
ଏବଂ ଯୋଉ ମ୍ୟାଟର ଗୁଡାକ ରହିଛି, ମୂଳ ମ୍ୟାଟର ଯୋଉଟା ରହିଛି, ମୃଣାଳିନୀ ପାଢୀଙ୍କର ମୂଳ ମ୍ୟାଟର ଯୋଉଟା କି ଶ୍ରୀମନ୍ଦିର ସଂସ୍କାରକୁ ନେଇକି ସେ ଆଣିଥିଲେ ଏବଂ ତାଙ୍କ ସହିତ ଯୋଉ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଆବେଦନକାରୀ ମାନେ ଯୋଡି ହୋଇକି ରହିଥିଲେ, ସେ ଇଣ୍ଟରଭେନ ମାନଙ୍କର ମଧ୍ୟ ଶୁଣାଣି କରିବେ କୋର୍ଟ, ଯୋଉଟା କି ଫେବୃଆରୀ 5 ତାରିଖ ଦିନ ଲିଷ୍ଟେଡ ରହିଛି।
ନିହାତି
ସମସ୍ତ ମାମଲାକୁ ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ଏବେ ଦେଖିବାକୁ ରହିଲା ଯେ କେବେ ଆମିକସ୍ କ୍ୟୁରି ପୁଣି ଥରେ ଯାଉଛନ୍ତି, ତାଙ୍କ କାର୍ଯ୍ୟପନ୍ଥା କିଭଳି ଭାବେ ରହୁଛି ଏବଂ ସିଏ ପୁଣି ଥରେ ନୂଆ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ନା ପୁରୁଣା ଯୋଉ ପରିଦର୍ଶନ କରିକି ଆସିବା ପରେ ସେ କରୁଛନ୍ତି, ସେଇଟା ନିଶ୍ଚିତ ଭାବେ ଦେଖିବାକୁ ବାକି ରହିବ ଏବଂ 5 ତାରିଖ ଶୁଣାଣି ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରଖୁଛି।
ଆଜ୍ଞା, ରିପୋର୍ଟ ଆଧାରରେ ନିଶ୍ଚିତ। ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ ମାମଲା ଏବଂ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସବନମ ଆଦେନି ଆପଣଙ୍କ ସମସ୍ତଙ୍କ ସୂଚନା ପାଇଁ। ଏବଂ ଶ୍ରୀଯୁକ୍ତ ବେଉରିଆ, ସବନମ ଯେମିତି ଭାବରେ କହୁଥିଲେ, ମୂଳ ମାମଲା ଯାହା ଥିଲା ବା ମୂଳ ରିପୋର୍ଟ ଯେଉଁଟା ଦେଇଥିଲେ ଗୋପାଳ ସୁବ୍ରମଣ୍ୟମ ପୂର୍ବତନ ଆମିକସ୍ କ୍ୟୁରି, ତାରି ଉପରେ ଆଧାର କରିକି ହେବ ନା ପୁଣି ଥରେ ନୂଆ ଆମିକସ୍ କ୍ୟୁରି ଆସିବେ ଏବଂ ତାଙ୍କର ନୂଆ ରିପୋର୍ଟ ପ୍ରସ୍ତୁତ କରିବେ? ଏଇଟା ଗୋଟେ ପକ୍ଷ। ମୂଳ ମାମଲା ସହିତ ଯୋଡ଼ି ହେଇଯାଇଛନ୍ତି ପରବର୍ତ୍ତୀ ସମୟରେ ଅନେକ, ସେ ସେବାୟତ କୁହନ୍ତୁ, ସେଠିକାର ସ୍ଥାନୀୟ କିଛି ଲୋକମାନେ ମଧ୍ୟ, କିଛି ସଂଗଠନ ମଧ୍ୟ ଏକୁ ନେଇକି ଆଜି ଭର୍ତ୍ସନା ମଧ୍ୟ କରିଥିଲେ ସେଠି ଜଷ୍ଟିସ୍, ଏବଂ ଯେ ବାରମ୍ବାର କାହାକୁ ଗୋଟେ ପଏଣ୍ଟ ଆଉଟ୍ କରିକି ଆପଣ ଏମିତି ଏଣୁ ତେଣୁ କଥା କହିପାରିବେନି, ତାକୁ ନେଇକି ମଧ୍ୟ। ତେଣୁ ଏସବୁକୁ ନେଇକି ଆପଣଙ୍କୁ ଆଶା ଲାଗୁଛି ପ୍ରକୃତରେ ଯେଉଁ ଶ୍ରୀମନ୍ଦିରର ସଂସ୍କାର କଥା କୁହାଯାଉଥିଲା, ଯେଉଁ ଚିତ୍ର ମଳିନ ହେଇଛି ଆମ ଶ୍ରୀମନ୍ଦିରର ବାହାର ଦୁନିଆରେ, ଓଡ଼ିଶା ବା ଓଡ଼ିଶା ବାହାରେ, ଦେଶ ବିଦେଶରେ, ପୁଣି ଥରେ ଆମେ ସେ ସ୍ୱଚ୍ଛ କରିପାରିବା ଏବଂ କିଛି ଗୋଟେ ନୂଆ ଆଲୁଅ ତ ଦେଖାଯିବ?
ଦେଖନ୍ତୁ, ଯେଉଁ ଆମିକସ୍ କ୍ୟୁରି ନୂଆ ଆପଏଣ୍ଟ ହେଇଛନ୍ତି, ମୋତେ ଲାଗୁଛି ସେ ଆଫ୍ରେସ୍ ନୂଆ କିରି ସେ ତାଙ୍କର କାମ ଆରମ୍ଭ କରିବେ। ତେଣୁ ସେ ଯେଉଁ ପୁରୁଣା ରିପୋର୍ଟ, ମୋତେ ଲାଗୁନି ତାର କିଛି ରେଲିଭେନ୍ସ ଏବେ ରହିବ, ସିଏ ନୂଆ ରିପୋର୍ଟ କରିବେ।
ଆଜ୍ଞା।
କିନ୍ତୁ ମୋର ଗୋଟେ ଧାରଣା ଯେ ଯେଉଁ ପୁରୁଣା ଆମିକସ୍ କ୍ୟୁରି ଥିଲେ ଗୋପାଳ ସୁବ୍ରମଣ୍ୟମ, ସେ ଟିକେ ତାଙ୍କର ଆଟିଚ୍ୟୁଡ଼ ଟିକେ ସଫ୍ଟ ଥିଲା। ସେ ସଫ୍ଟ ଆଟିଚ୍ୟୁଡ଼ ରଖିଲେ ଆଜ୍ଞା, ଏଠି ଯେଉଁ ଆମ ଶ୍ରୀମନ୍ଦିରରେ ଯେଉଁ ଡିପ୍ ରୁଟେଡ୍ ପ୍ରୋବ୍ଲେମ୍, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସଫ୍ଟ ଆଟିଚ୍ୟୁଡ଼ ହେଲେ ହେବନି।
ତେଣୁ ଗୋଟେ କଡ଼ା ଲୋକ ଦରକାର ଆପଣ ଭାବୁଛନ୍ତି ରଞ୍ଜିତ କୁମାର?
ଯେଉଁ କଡ଼ା ଲୋକ, ତାଙ୍କର ଆଟିଚ୍ୟୁଡ଼ ବି ଟିକେ କଡ଼ା ହେବା ଦରକାର। ଷ୍ଟ୍ରେଟ୍ ଫରୱାର୍ଡ଼ ସିଏ କହିଦେବା, ଇଣ୍ଡିକେସନ୍ କରିଦେବା ଉଚିତ ଆସିକି ସାଙ୍ଗେ ସାଙ୍ଗେ ଯେ ପ୍ରଥମ କଥାଟା ହେଉଛି ଶ୍ରୀମନ୍ଦିର ହେଉଛି ଓଡ଼ିଶା ଜନସାଧାରଣଙ୍କର ପ୍ରପର୍ଟି।
ନିହାତି ଆଜ୍ଞା।
ତେଣୁ କିନ୍ତୁ ପ୍ରୋବ୍ଲେମ୍ ଏଠି ୟାର ଡିପ୍ ରୁଟେଡ୍ ପ୍ରୋବ୍ଲେମ୍ର ମୂଳ କାରଣ ହେଉଛି କିଛି ଲୋକ ସେଠି ଭାବୁଛନ୍ତି ଯେ ଶ୍ରୀମନ୍ଦିରଟା ହେଉଛି ସେଇଟା ତାଙ୍କର ପେଟର୍ନାଲ ପ୍ରପର୍ଟି, ତାଙ୍କର ପୈତୃକ ସମ୍ପତ୍ତି।
କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଆଜ୍ଞା, ନିଶ୍ଚିତ। ଏବଂ ଏଇଟା ଆପଣ ଭାବୁଛନ୍ତି ନିଶ୍ଚିତ। ଶ୍ରୀଯୁକ୍ତ ବେଉରୀ, ଆପଣ ବଢ଼ିଆ କଥା କହିଲେ ଯେ ଏଇଟା ଗୋଟେ ପ୍ରଥମରୁ ହିଁ କ୍ଲିୟର କରିଦେବା କଥା।